ମାତ୍ର 58 ବର୍ଷ ବୟସରେ RRR ଫିଲ୍ମର ଖଳନାୟକ ଭୂମିକାରେ ଅଭିନୟ କରୁଥିବା ଷ୍ଟିଭେନସନଙ୍କର ଦେହାନ୍ତ ହୋଇଛି। ତାଙ୍କ ଦେହାନ୍ତରେ SS ରାଜା ମୌଲି ଶୋକ ପ୍ରକାଶ କରିବା ସହ ତାଙ୍କ ଅମର ଆତ୍ମାର ଶାନ୍ତି ନିମନ୍ତେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ସୂଚନା ଅନୁଯାୟୀ, ଷ୍ଟିଭେନସନଙ୍କ ବିୟୋଗର ଖବର RR team ପକ୍ଷରୁ ଟ୍ୱିଟ୍ କରାଯାଇଥିଲା ଏବଂ ଟ୍ୱିଟରରେ ଲେଖାଯାଇଥିଲା ଯେ ଷ୍ଟିଭେନସନ ତାଙ୍କ ଦମଦାର ଅଭିନୟ ମାଧ୍ୟମରେ ସବୁ ଲୋକଙ୍କ ହୃଦୟରେ ରାଜ କରୁଥିଲେ। ଏଥିସହ ସେ ଏ ଫିଲ୍ମରେ ଜୁନିୟର ଏନ୍ଟିଆର୍, ରାମଚରଣ, ଆଲିଆ ଭଟ୍ଟ ଓ ଅଜୟ ଦେବଗନଙ୍କ ସହ ସ୍କ୍ରିନ୍ ସେୟାର ମଧ୍ୟ କରିଛନ୍ତି। ରାଜା ମୌଲି ମଧ୍ୟ ଷ୍ଟିଭେନଙ୍କ ବିୟୋଗରେ କ୍ଷୋଭ ପ୍ରକାଶ କରିଛନ୍ତି। ଷ୍ଟିଭେନଙ୍କ ଜନ୍ମ 1964 ମସିହା ମେ 25 ତାରିଖରେ ଲିସବନରେ ହୋଇଥିଲା ଏବଂ ସେ ତାଙ୍କର ଶିକ୍ଷା 8 ବର୍ଷ ବୟସରେ ଆରମ୍ଭ କରିଥିଲେ ବ୍ରିଷ୍ଟଲର ଓଲ୍ଡ ଭିକ୍ ଥିଏଟର ସ୍କୁଲରେ ଏବଂ ସେ 90 ଦଶକରେ ଆରମ୍ଭ କରିଥିଲେ ସିନେମା ଓ ଟିଭି ଶୋ। ଏଥିସହ ସେ 50ରୁ ଉର୍ଦ୍ଧ୍ୱ ଫିଲ୍ମରେ ଅଭିନୟ କରିସାରିଥିଲେ ଏବଂ ଅନେକ ଦର୍ଶକଙ୍କ ମନରେ ମଧ୍ୟ ଘର କରିସାରିଥିଲେ। ଏଥିସହ RRR ଷ୍ଟିଭେନଙ୍କ ଶେଷ ଫିଲ୍ମ ହେଉଛି Hollywood film Accident Man Hitman Holiday ଥିଲା। ତେବେ ଷ୍ଟିଭେନଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି ବୋଲି ପୋଲିସ ତଦନ୍ତ ଜାରି ରଖିଛି। Bureau report, Odisha Bhaskar.